ଏନସୁଇଂ ସାଇକ୍ଲୋନ୍ ଜୱାଦ ଆମର ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ କରିଛନ୍ତି କାଲି और ପରଦିନ ଆମର ଅରେଞ୍ଜ ଆଲର୍ଟ ଅଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ରେଡିନେସ୍ରେ ଅଛନ୍ତି, ପ୍ରିପେୟାରନେସ୍ ପୁରା ହେଇଯାଇଛି। ଆମର ସବୁ ବ୍ଲକ ଏବଂ ତେହସିଲ ଏବଂ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ସମସ୍ତେ ରେଡିରେ ଅଛନ୍ତି। ଆମର ପାରାଦୀପ और ଏରସମାରେ ଆମର ଦୁଇଟା NDRF team ବି ରେଡି ଅଛନ୍ତି, ଓଡ୍ରାଫ ଟିମ୍ ବି ଆସିଯାଇଛନ୍ତି ଏବଂ ଆମର ଫାୟାର ଟିମ୍ସ ବି ଅଛନ୍ତି ସେପଟେ। ଆମର ପାରାଦୀପରେ ଆମର coordination with Coast Guards and Navy and PPT ବି ରହିଛି। और ବାକି ଆମର ସବୁ ଲୋକଙ୍କୁ ଅନୁରୋଧ ଅଛି କି ସେମାନେ କାଲି ଏବଂ ପରଦିନ ବେଶୀ ଭେଞ୍ଚର ଆଉଟ୍ କରନ୍ତୁ ନାହିଁ। ଆମର ଚାଷୀମାନେ ଏବଂ ଫିସରମେନ୍ ମାନଙ୍କୁ ବି ଅନୁରୋଧ ଅଛି କି ସେମାନେ କାଲି ନଦୀ କୂଳରେ କିମ୍ବା ସମୁଦ୍ରରେ ଆଉ ମାଛ ଚାଷ କରିବା ପାଇଁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ, ସମସ୍ତେ ସେଫ୍ ରୁହନ୍ତୁ। और ଯେତିକି ହେଇପାରିବ ଆମର ଯୋଉ ସେଲ୍ଟର୍ସ ଆମେ ରେଡି କରିଛୁ, ଯଦି କାହାକୁ ଦରକାର ହବ ଆମେ କାଲି ଆଫ୍ଟରନୁନ୍ ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରିଦେବୁ, ସ୍ପେଶାଲି ଯୋଉ ଆମର ଲୋ ଲାଇଙ୍ଗ ଏରିଆ ଅଛନ୍ତି ଏବଂ ଯିଏ କଚ୍ଚା ଘରେ ରହୁଛନ୍ତି। Thank you.